VST 4କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 4 ନମ୍ବର VST ଭେସ୍ରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ସରକାର, ଏହା କିଏ କହିଛନ୍ତି? ସେଇ ପ୍ରଶ୍ନ ଗୁଡ଼ିକ ରିପିଟ୍ କରୁଛି। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଆସିବ, ସେଇ ପ୍ରଶ୍ନ ଗୁଡ଼ିକ ଆସିବ। ଓକେ, ତେଣୁ ପ୍ରଥମ ଆନ୍ସର୍ ହେଉଛି କ'ଣ? Abraham Lincoln. Next ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ? କେଉଁଟି ଗଣତନ୍ତ୍ର ବୈଶିଷ୍ଟ୍ୟ ନୁହେଁ? ଗଣତନ୍ତ୍ର ବୈଶିଷ୍ଟ୍ୟ ଏକଦଳୀୟ ବ୍ୟବସ୍ଥା ନୁହେଁ। ଏକଦଳୀୟ ବ୍ୟବସ୍ଥା ହେଲେ ଗଣତନ୍ତ୍ର କାହିଁକି ହେବ? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ଚୀନ। ଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଜନପ୍ରିୟ ସାର୍ବଭୌମତ୍ୱର ମୁଖ୍ୟ ପ୍ରବକ୍ତା କିଏ? ଜନପ୍ରିୟ ସାର୍ବଭୌମତ୍ୱ ମାନେ ଜନପ୍ରିୟ ବା ଲୋକମାନେ ହିଁ ସାର୍ବଭୌମତ୍ୱ, ସେ ମାନେ ଗଣତନ୍ତ୍ର କଥା ଆଲୋଚନା କରିଛନ୍ତି, ସେ ହେଉଛନ୍ତି ରୁଷୋ। ଓକେ, ଜିନ୍ ଜ୍ୟାକ୍ ରୁଷୋ ତାଙ୍କ ନାଁ, ପୁରା ନାଁ। ଗଣତନ୍ତ୍ରରେ ଶାସକ କାହା ନିକଟରେ ଉତ୍ତରଦାୟୀ ରହିଥାନ୍ତି? ଗଣତନ୍ତ୍ରରେ ଶାସକ କାହା ନିକଟରେ ଉତ୍ତରଦାୟୀ ରହିଥାନ୍ତି? ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନଙ୍କ ଦ୍ୱାରା ଆଇନ ପ୍ରଣୟନ ପାଇଁ ପ୍ରସ୍ତୁତ ଚିଠା କ'ଣ କୁହାଯାଏ? ଏ ଯେଉଁ ନାଗରିକମାନେ କ'ଣ, ନାଗରିକମାନଙ୍କ ଦ୍ୱାରା ଆଇନ ପ୍ରଣୟନ ପାଇଁ ପ୍ରସ୍ତୁତ ଚିଠା, ଓକେ, ତାକୁ କ'ଣ କୁହାଯାଏ ନା ଗଣ ଉଦ୍ୟୋଗ କହନ୍ତି। ମାନେ ଉଦ୍ୟମ କରିକିରି ନାଗରିକମାନେ ନିଜେ ଚିଠା ପ୍ରସ୍ତୁତ କରିଥାନ୍ତି ଯେ ଏଇ ନିୟମଟା ଦରକାର ଆମର। ଓକେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ମୁଁ ତୁମକୁ କହିଥିଲି ଏ ପ୍ରଶ୍ନ ଆସିବ, ଦେଖ ଆସିଲା, ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଭାରତର ସମ୍ବିଧାନର କେଉଁ ଧାରାରେ ଦଳୀୟ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? ତେଣୁ ଦଳୀୟ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି କେଉଁ ଧାରାରେ? ତେଣୁ ଦଳୀୟ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି ନା ଉଲ୍ଲେଖ ନାହିଁ, ସମ୍ବିଧାନର କୌଣସି ଉଲ୍ଲେଖ ନାହିଁ। ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? ନବୀନ ପଟ୍ଟନାୟକ, ଆମର ନବୀନ ବାବୁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦଳ ବଦଳର କାରଣ ଅଟେ? ଦଳ ବଦଳର କାରଣ, ଓକେ, ଦଳ ବଦଳର କାରଣ କେଉଁଟା ନା ବହୁଦଳୀୟ ବ୍ୟବସ୍ଥା, ସେଇଥିପାଇଁ ଦଳ ବଦଳ ହେଉଛି। କ'ଣ ସୁବିଧାବାଦୀ ରାଜନୀତି, ସେଟା ବି ଦଳ ବଦଳ। ଆଦର୍ଶ ବିହୀନ ନେତୃତ୍ୱ, ଠିକ୍ ଅଛି। ତେଣୁ ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ଯେଉଁଟା କେଉଁଟା ଆଞ୍ଚଳିକ ଦଳ ନୁହେଁ? ଓକେ, ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ହେଉଛି ଜାତୀୟ ଦଳ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ରାଜନୈତିକ ଦଳ? ବାମପନ୍ଥୀ ରାଜନୈତିକ ଦଳ କେଉଁଟା ନା CPI। Okay, CPI, Communist Party of India. UPA, UPA ମାନେ UPA। UPA ମେଣ୍ଟ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜନୈତିକ ଦଳର ନେତୃତ୍ୱରେ ପରିଚାଳିତ? UPA ଜାଣିଛ ତୁମେ, ଭାରତୀୟ ଜାତୀୟ କଂଗ୍ରେସ। ଓକେ, ଏ ଜାତୀୟ କଂଗ୍ରେସ ବା କଂଗ୍ରେସର ନେତୃତ୍ୱରେ ପରିଚାଳିତ। ଓକେ, ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ତାଲିକାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି? କେତୋଟି ତାଲିକା ନା ତିନୋଟି ତାଲିକା, ନାଇଁ କି? ଆମେ ଜାଣିଛେ ତିନୋଟି ତାଲିକା। ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ନା 99ଟି ବିଷୟ, ନାଇଁ କି? ସମସ୍ତେ ପୁରା ଥର ହେଇଯାଅ ଏଗୁଡ଼ିକ। ଭାରତ ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବର୍ଣ୍ଣିତ? ଆର୍ଥିକ ସମ୍ପର୍କ କେଉଁଠି ବର୍ଣ୍ଣିତ ହୋଇଛି ନା ଦ୍ୱାଦଶ। ଓକେ, ଦ୍ୱାଦଶ ଭାଗରେ। କେଉଁ ଭାଗରେ? ଦ୍ୱାଦଶ ଭାଗରେ। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ଏକ ବିଷୟ ଅଟେ? ରାଜ୍ୟ ତାଲିକା ବିଷୟ ହେଉଛି କ'ଣ ନା ଜେଲ୍। ଜେଲ୍ ଗୁଡ଼ିକ ରାଜ୍ୟ ତାଲିକାଭୁକ୍ତ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଦୂରଦର୍ଶନ, ଏଠି ଦେଖ, ପ୍ରତିରକ୍ଷା, ଡାକ ତାର, ଦୂରଦର୍ଶନ, ଏଗୁଡ଼ିକ ସବୁ କେନ୍ଦ୍ରର। ଓକେ, ମନେ ରଖିବ କେନ୍ଦ୍ରର କେଉଁଟା। ଏଗୁଡ଼ିକ ପଡ଼ିପାରେ କେନ୍ଦ୍ରର କେଉଁଟା ବୋଲି। ଓକେ, ଅପସନ୍ ପଡ଼ିପାରେ। ତେଣୁ ଏଇଠି ଜେଲ୍ ହେଉଛି କ'ଣ? ଜେଲ୍ ହେଉଛି ରାଜ୍ୟର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଥମେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇଥିଲା? ଓକେ, ପ୍ରଥମେ କାର୍ଯ୍ୟକାରୀ ହେଲା, କେବେ କାର୍ଯ୍ୟକାରୀ ହେଇଥିଲା? ଓକେ, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ ତ ରାଜସ୍ଥାନରେ କାର୍ଯ୍ୟକାରୀ ହେଇଥିଲା। କେବେ? 1959 ମସିହା, 1959 ମସିହା ଅକ୍ଟୋବର 2 ତାରିଖ। ଓକେ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଆରମ୍ଭ କରାଯାଇଥିଲା ପଞ୍ଚାୟତିରାଜ ବ୍ୟବସ୍ଥା, ଗାନ୍ଧୀଙ୍କୁ ମନେ ପକାଇ 1959 ମସିହା ଅକ୍ଟୋବର 2 ତାରିଖ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ବର୍ତ୍ତମାନ ଯେଉଁ ଗଣନା ଅନୁଯାୟୀ 314ଟି ପଞ୍ଚାୟତ ସମିତି ଅଛି। ପ୍ରତିବର୍ଷ କେତେ ତାରିଖକୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଇଥାଏ? ପଞ୍ଚାୟତିରାଜ ଦିବସ ତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ବା ବିଜୁ ପଟ୍ଟନାୟକର ଜନ୍ମଦିନ, ସେଟା ହେଉଛି ମାର୍ଚ୍ଚ 5 ତାରିଖ। ଓକେ, ମାର୍ଚ୍ଚ 5 ତାରିଖ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ମୁଖ୍ୟକୁ ମେୟର କୁହାଯାଏ? ମେୟର କାହାର ମୁଖ୍ୟଙ୍କୁ କୁହାଯାଏ? ଏଇଟା ହେଉଛି ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସମ୍ବିଧାନ ମର୍ଯ୍ୟାଦା ପ୍ରଦାନ କରିଅଛି? ଓକେ, ତ ଏଇଟା ହେଉଛି 74ତମ। ଆଉ 73ତମ ସମ୍ବିଧାନ ହେଉଛି କ'ଣ ନା ଗ୍ରାମାଞ୍ଚଳ। ଓକେ, ସହରାଞ୍ଚଳ ନାହିଁ, ଏଇଟା 73ତମ ଗ୍ରାମାଞ୍ଚଳ ଆଉ 74ତମ ସହରାଞ୍ଚଳ। ଓକେ, ତେଣୁ ସହରାଞ୍ଚଳ ବ୍ୟବସ୍ଥାକୁ ସମ୍ବିଧାନ ମର୍ଯ୍ୟାଦା ପ୍ରଦାନ କରାଯାଇଛି 74ତମରେ, ଆଉ ଗ୍ରାମାଞ୍ଚଳ ମର୍ଯ୍ୟାଦା ପ୍ରଦାନ କରାଯାଇଛି 73ତମରେ, ମନେ ରଖିବ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ତୃଣମୂଳ ଗଣତନ୍ତ୍ରର ଏକ ନମୁନା? ତୃଣମୂଳ ଗଣତନ୍ତ୍ର ମାନେ ଗ୍ରାସରୁଟ୍ ଲେବୁଲ୍ ଗଣତନ୍ତ୍ର, ସହର ଓ ଗ୍ରାମରେ ଗଣତନ୍ତ୍ର। ତେଣୁ ଏଇଟା ହେଉଛି କ'ଣ ନା ପଞ୍ଚାୟତିରାଜ। ଓକେ, ପଞ୍ଚାୟତି ରାଜ ହିଁ ତୃଣମୂଳ ଗଣତନ୍ତ୍ର ଆଣିଦେଇଛି। ଓକେ, ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କାହାର ସ୍ୱରୂପ ଅଟେ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କେଉଁମାନେ ଦାବି କରନ୍ତି ନା ଆଞ୍ଚଳିକତାବାଦର କ'ଣ ସ୍ୱରୂପ ଅଟେ। ଓକେ, ଆଞ୍ଚଳିକତାବାଦ। ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାର ବିଲୋପ କରାଯାଇଛି? ଏଇଟା ହେଉଛି ଧାରା 17। ଓକେ, ଧାରା 17ରେ ଅସ୍ପୃଶ୍ୟତାର ବିଲୋପ ହୋଇଛି। ଓକେ, ତାପରେ 25ଟି ପ୍ରଶ୍ନ ଦେଖିବା। କେଉଁ ମସିହାରେ ପ୍ରଥମେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୀତ ହୋଇଥିଲା? ଓକେ, ସତୀଦାହର ଉଚ୍ଛେଦ କେବେ ହେଇଥିଲା? 1829 ମସିହାରେ। କିଏ କରିଥିଲେ ଉଚ୍ଛେଦ? Lord William Bentinck. Okay, ଆଉ ଭାରତୀୟ କିଏ ସଂସ୍କାରକ, କିଏ ମାନେ ତାକୁ ସପୋର୍ଟ କରୁଥିଲେ? ରାଜା ରାମମୋହନ ରାୟ। ବୁଝିହେଲା? ତେଣୁ ତାପରେ ପ୍ରଶ୍ନ, କେଉଁ ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? ଓକେ, ଜାତୀୟ ମହିଳା ଆୟୋଗ 1992 ମସିହାରେ। 1992 ମସିହାରେ, ମନେ ରଖିଥାଅ, ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା। ଚିପକୋ ଆନ୍ଦୋଳନ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ? ଚିପକୋ ବିରୋଧୀ ଆନ୍ଦୋଳନ ନାହିଁ, ଚିପକୋ ଆନ୍ଦୋଳନ, ବିରୋଧୀ ଆନ୍ଦୋଳନ ନୁହଁ। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ସୁନ୍ଦର ଲାଲ ବହୁଗୁଣା। କିଏ? ସୁନ୍ଦର ଲାଲ ବହୁଗୁଣା। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ପୋସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ଏକ ପ୍ରମୁଖ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଥିଲା? ପୋସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ଥିଲା ନା ଉତ୍ତର ହେଉଛି ଏଇଟା ଓଡ଼ିଶା ରାଜ୍ୟରେ ଥିଲା, ପୋସ୍କୋକୁ ବିରୋଧ କରିବା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆତଙ୍କବାଦୀ ସଂଗଠନ? ଆତଙ୍କବାଦୀ ସଂଗଠନ କେଉଁଟା? ଓକେ, ଆତଙ୍କବାଦୀ ସଂଗଠନ ନୁହେଁ। ଆଚ୍ଛା, ନୁହେଁ କହିଛି ରେ। ମୁଁ ତ ସଂଗଠନ ଦେଖିକି ମାରିଦେବି ନା, ପୁରା ପ୍ରଶ୍ନଟା ପଢ଼ିବ, ଭଲରେ ବୁଝିବ, ତାପରେ କରିବ। ନୁହେଁ, କେଉଁଟା ନୁହେଁ ନା ଭାରତୀୟ ରେଡ଼କ୍ରସ୍ ଗୋଟେ ଆତଙ୍କବାଦୀ ସଂଗଠନ ନୁହେଁ। ଓକେ, ଆଉ ସବୁ ଆତଙ୍କବାଦୀ ସଂଗଠନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ, ସେଟା ହେଉଛି ଧର୍ମ ନିରପେକ୍ଷତାବାଦ। ଓକେ, ଜାତି ଗଠନ ପାଇଁ ଆହ୍ୱାନ କେଉଁ ଗୁଡ଼ିକ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ। ଓକେ, ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଓକେ, ବଢ଼ିଆ ପ୍ରଶ୍ନ। ପଞ୍ଚଶୀଳ ରାଜିନାମା 1954 ମସିହାରେ। ଓକେ, 1954 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ, ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ କେଉଁଟା? ଓକେ, ତ ବର୍ଣ୍ଣ ବୈଷମ୍ୟକୁ ସମର୍ଥନ। ଏ ଯେଉଁ ବର୍ଣ୍ଣ ବୈଷମ୍ୟକୁ ସମର୍ଥନ କାହିଁ କରିବ? ଭାରତ ତ ସବୁବେଳେ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ନାଇଁ କି? ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ବହୁତ ବଢ଼ିଆ ପ୍ରଶ୍ନଟା। ସାର୍କର ମୁଖ୍ୟ କାର୍ଯ୍ୟାଳୟ କାଠମାଣ୍ଡୁ। କାଠମାଣ୍ଡୁ କ'ଣ? ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଅଛି। ଓକେ, ମାକମୋହନ ସୀମାରେଖା ଭାରତ ଏବଂ କେଉଁ ପଡ଼ୋଶୀ ରାଜ୍ୟ ସହିତ ମଧ୍ୟରେ ରହିଛି? ମାକମୋହନ ଦେଖ, ରେଡ୍ କ୍ଲିଫ୍ ଗୋଟେ ଅଛି, ମାକମୋହନ ଗୋଟେ ଅଛି। ମାକମୋହନଟା ହେଉଛି ଚୀନ ସହିତ। ଓକେ, ମାକମୋହନଟା ହେଉଛି ଚୀନ ସହିତ, ରେଡ୍ କ୍ଲିଫ୍ଟା ହେଉଛି ପାକିସ୍ତାନ ସହିତ। ମନେ ରଖିବ, ମାକମୋହନ ହେଉଛି ଚୀନ ସହିତ। ଓକେ, ମାକମୋହନ 9ରେ ସରିଛି, ଚୀନ ମଧ୍ୟ 9ରେ ସରିଛି। ଓକେ, ଏମିତି ମନେ ରଖିବ। ଓକେ, ଆଉ ଚୀନ, କିନ୍ତୁ ପାକିସ୍ତାନ ବି 9ରେ ସରିଛି, ନାଇଁ କି? ଆଚ୍ଛା, ପାକିସ୍ତାନ ସହିତ ରେଡ୍ କ୍ଲିଫ୍। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଏଇଟା କେତେ ଥର କରିଛେ ଆମେ। ଅଯୋଗ୍ୟତାର ଶାସନ କିଏ କହିଲେ ନା ଫାଗେଟ୍ କହିଛନ୍ତି। ଓକେ, ମନେ ରଖିବ ଏଇଟା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ? ହଁ, ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ, ତେଣୁ ସମ୍ବିଧାନ ବହିର୍ଭୂତ ଅନୁଷ୍ଠାନ। ଓକେ, ସମ୍ବିଧାନ ବହିର୍ଭୂତ ଅନୁଷ୍ଠାନ ଦଳୀୟ ବ୍ୟବସ୍ଥା ନୁହେଁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ ନୁହେଁ? ଐକିକ ଲକ୍ଷଣ ନୁହେଁ, ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ ନୁହେଁ କେଉଁଟା?
ନା ଦ୍ୱୈତ ନାଗରିକ ପ୍ରଥା। ଦ୍ୱୈତ ନାଗରିକ ପ୍ରଥା, ଏଇଟା ଦ୍ୱୈତ ନାଗରିକ ପ୍ରଥା ନାହିଁ ଏଠି। ଏଠି ଏକକ ନାଗରିକ ପ୍ରଥା ଅଛି। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଅବଶିଷ୍ଟ କ୍ଷମତା ଉପରେ ସଂସଦ ଆଇନ ପ୍ରଣୟନ କରିଥାଏ? ଅବଶିଷ୍ଟ କ୍ଷମତା ଉପରେ ସଂସଦ ଆଇନ ପ୍ରଣୟନ କରିଥାଏ ଧାରା 248, ଧାରା 248। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ଧାରା ଅନୁସାରେ ଅର୍ଥ ଆୟୋଗ ରାଷ୍ଟ୍ରପତି ଗଠନ କରିଥାନ୍ତି? ଅର୍ଥ ଆୟୋଗ ଗଠନ କରନ୍ତି 280 ଧାରା। ଓକେ, ମନେ ରଖିବ, 280ଟା ଅର୍ଥ ଆୟୋଗ ଗଠନ କରିଥାନ୍ତି। ଓକେ, ରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ସଂକେତ ପ୍ରଦାନ କରିଥାଏ? ନିର୍ବାଚନ ଆୟୋଗ, ନାଇଁ କି? ନିର୍ବାଚନ ଆୟୋଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? କେଉଁଟି ଏକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳ କେଉଁଟା? ଓକେ, ଦେଖ, ସମାଜବାଦୀ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ଜନତା ପାର୍ଟି। ଓକେ, ତେଣୁ କ'ଣ ହେବ? କେଉଁ ପ୍ରଶ୍ନ ଉତ୍ତର କ'ଣ ହେବ? ଓକେ, ଏଇଠି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି ହେଉଛି ଆଞ୍ଚଳିକ ଦଳ। ଓକେ, କେଉଁ କମିଟି ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ସୁପାରିଶ କରିଥିଲା? କେନ୍ଦ୍ର ରାଜ୍ୟ ସମ୍ପର୍କରେ ସୁପାରିଶ କରିଥିଲା ସଂଘୀୟ ବ୍ୟବସ୍ଥାରେ କେଉଁ କମିଟି? ଉତ୍ତର ହେଉଛି ସରକାରିଆ କମିଶନ। ଓକେ, ସରକାରୀ କମିଶନ କେନ୍ଦ୍ର ରାଜ୍ୟ ସମ୍ପର୍କରେ ସୁପାରିଶ କରିଥିଲା ସଂଘୀୟ ବ୍ୟବସ୍ଥାରେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ କେଉଁଟା? ଆହ୍ୱାନ ନୁହେଁ? ଜାତୀୟତାବାଦ। ହଁ, ଜାତୀୟତାବାଦ। ଜାତୀୟତାବାଦ ମାନେ ଜାତି ପ୍ରତି ପ୍ରେମ ମୋହ ହେଉଛି ଜାତୀୟତାବାଦ। ସେଇଟା କେମିତି ଜାତି ଗଠନ ପ୍ରତି ଏକ ଆହ୍ୱାନ ହେବ, ନାଇଁ କି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ନାରୀ ଆନ୍ଦୋଳନ କାରଣ ନୁହେଁ? ନାରୀ ଆନ୍ଦୋଳନ କାରଣ ନୁହେଁ କହିଛି, ମନେ ରଖିବ, ନୁହେଁ। ଓକେ, ତେଣୁ ସାର୍ବଜନୀନ ଭୋଟ ପ୍ରଥା, ଏଇଟା କ'ଣ ନାରୀ ଆନ୍ଦୋଳନର କାରଣ? ନାଇଁ। ସାର୍ବଜନୀନ ଭୋଟ ପ୍ରଥା ତ ବହୁତ ଭଲ, ସମସ୍ତେ ନାରୀ ପୁରୁଷ ସମସ୍ତେ ଭୋଟ ଦେବେ, ନାଇଁ କି? ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଚିଲିକା ବଞ୍ଚାଅ ଆନ୍ଦୋଳନ, ଏଇଟା ଗୋଟେ ନୂଆ ପ୍ରଶ୍ନ ଆସିଲା, ବଢ଼ିଆ ପ୍ରଶ୍ନ। ଓକେ, ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବଢ଼ିଆ ପ୍ରଶ୍ନ, you number ପ୍ରଶ୍ନ। କ'ଣ ଥିଲେ? ଚିଲିକା ବଞ୍ଚାଅ ଆନ୍ଦୋଳନ ବାଙ୍କ ବିହାରୀ ଦାସ। ଓକେ, ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବାଙ୍କ ବିହାରୀ ଦାସ। ଭୂମିପୁତ୍ର ତତ୍ତ୍ୱ ମୁଖ୍ୟତଃ କେଉଁ ବାଦ ସହିତ ଜଡ଼ିତ? କେଉଁ ବାଦ ସହିତ ଜଡ଼ିତ? ସେଇଟା ଆଞ୍ଚଳିକତାବାଦ ସହିତ ଜଡ଼ିତ ଭୂମିପୁତ୍ର ନୀତି। ଓକେ, ତତ୍ତ୍ୱ। ତେହେରି ବନ୍ଧ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତେହେରି ବନ୍ଧ, ତେହେରି ବନ୍ଧ ସେଇଟା କ'ଣ? ସେଇଟା ନର୍ମଦା ବଚାଅ ଆନ୍ଦୋଳନ ନା ତେହେରି ବନ୍ଧ? ନାଇଁ, ତେହେରି ବନ୍ଧ କ'ଣ? ତେହେରି ବନ୍ଧ, ଆଚ୍ଛା, ନାଇଁ, ନର୍ମଦା ବଚାଅ ଆନ୍ଦୋଳନ ନୁହେଁ। ତେହେରି ବନ୍ଧ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓକେ, ତେଣୁ ଏଇ ପ୍ରଶ୍ନର ଉତ୍ତରଟା କ'ଣ ହେବ? ପିଲାମାନେ ଆନ୍ସର ଦିଅନ୍ତୁ। ତେହେରି ବନ୍ଧ, ଓକେ, ତେହେରି ବନ୍ଧ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତେହେରି ବନ୍ଧ, ଏଇଟା ମୁଁ ମାନେ ଆନ୍ସରଟା କହିଦେବି। ଓକେ, ପରେ ଆନ୍ସରଟା କହିଦେବି। ସମସ୍ତେ ଆନ୍ସର ଦେଉଛନ୍ତି, ଆନ୍ସରଟା ଫାଇଣ୍ଡ ଆଉଟ୍ କରି କରିଦେବି। ଓକେ, ତେହେରି ବନ୍ଧ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ପାକିସ୍ତାନ ବିଭାଜନ କାରଣ ନୁହେଁ? କାରଣ ନୁହେଁ କେଉଁଟା? କାଶ୍ମୀର ପ୍ରସଙ୍ଗ ତ କାରଣ, ସିନ୍ଧୁ ନଦୀ ଜଳ ବଣ୍ଟନ କାରଣ, ଓକେ, ସିଆଚିନ୍ ପ୍ରସଙ୍ଗ କାରଣ, ତିବ୍ଦତ ବିବାଦ ନୁହେଁ, ତିବ୍ଦତ ବିବାଦ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ 28ଟି ରାଜ୍ୟ ଅଛି। ବୁଝିହେଉଛି? 28ଟି ରାଜ୍ୟ ଅଛି। ତେଣୁ ଠିକ୍ ଅଛି, ଏଇଠି 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେହେରିଟା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ତୁମମାନଙ୍କୁ ଖୋଜିବାକୁ ଦେଲି ଯେ ଏଇ ଯେଉଁ ପ୍ରଶ୍ନଟି, ତେହେରି ବନ୍ଧ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ, ଏ ପ୍ରଶ୍ନଟି ଆନ୍ସର ଖୋଜିକିରି ମୋତେ କହିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ତେଣୁ ସମସ୍ତେ କେତେ ମାର୍କ ରଖିଲ ସେଇଟା କହିବ। Thank you very much ସମସ୍ତଙ୍କୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର। ସମସ୍ତଙ୍କୁ ଆଣ, ସାମିଲ କର ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କର। ବନ୍ଦେ ଉତ୍କଳ ଜନନୀ।